ଆମ ସରକାର ହେଉଛନ୍ତି ଲୋକଙ୍କର ସରକାର, ଆଉ ସେଥିପାଇଁ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିକୋଣରୁ, ଓଡ଼ିଶାର ସାମଗ୍ରିକ ବିକାଶ ଦୃଷ୍ଟିକୋଣରୁ ସବୁବେଳେ ଆମ ସରକାର ଏହାକୁ ପ୍ରାଥମିକତା ଦେଉଛନ୍ତି। ଆଉ ଏହା ସହିତ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ କରିବା ପାଇଁ ନିରନ୍ତର ଭାବରେ ଉଦ୍ୟମ ଜାରି ରଖିଛନ୍ତି। ଗତ ଗୋଟିଏ ବର୍ଷ ଭିତରେ ଆମେ ଲୋକଙ୍କର ପାଇଁ ଆମର ଶୀର୍ଷ ନେତୃତ୍ୱ ଯେଉଁ ପ୍ରତିଶ୍ରୁତି ମ୍ୟାନିଫେଷ୍ଟୋ ଆକାରରେ, ଘୋଷଣାପତ୍ର ଆକାରରେ ଆମେ ଲୋକଙ୍କୁ ଦେଇଥିଲୁ, ଲୋକଙ୍କର ବିଶ୍ୱାସ ଭାଜନ ହାସଲ କଲା ପରେ ଆମେ ସରକାରକୁ ଆସିଲୁ ଏବଂ ସେଇ ଆଧାରରେ ଯେଉଁ 21ଟି କାର୍ଯ୍ୟକ୍ରମକୁ 5 ବର୍ଷ ଭିତରେ କରିବା କଥା, ଗୋଟିଏ ବର୍ଷ ଭିତରେ ଅଧାରୁ ଅଧିକ ଅର୍ଥାତ୍ 12ଟି ପ୍ରୋଜେକ୍ଟକୁ ବା କାର୍ଯ୍ୟକ୍ରମକୁ ଆମେ ସଫଳତା ପୂର୍ବକ ତାକୁ ଲଞ୍ଚିଂ କରେଇଛୁ ଏବଂ କାର୍ଯ୍ୟକ୍ରମକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇ ପାରିବାରେ ସଫଳତା ହାସଲ କରିଛୁ। ଆଉ ସେଥିପାଇଁ ମଧ୍ୟ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ଏକ ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାକୁ ଆସି ଆମକୁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ଓଡ଼ିଶାକୁ ଭାରତବର୍ଷରେ ଏକ ଆଗୁଆ ଜିଲ୍ଲା ହିସାବରେ ଆଗକୁ ନେବା ପାଇଁ ଆମକୁ ଆଶୀର୍ବାଦ ବି କରିଛନ୍ତି। ମୁଁ ଏଠି କହିବା ପାଇଁ ଚାହେଁ, ସବୁଠାରୁ ବଡ଼ କଥା ହେଲା ଏଠି ନାଗରିକର ବ୍ୟକ୍ତିଗତ ଅଧିକାର ଏବଂ ତାଙ୍କର କର୍ତ୍ତବ୍ୟ, ଏହାକୁ କିଭଳି ଭାବରେ ବଜାୟ ରଖାଯାଇପାରିବ, ସେଥିପାଇଁ ଆମ ସରକାର ଉଭୟ ଅଧିକାର ଏବଂ ମର୍ଯ୍ୟାଦାକୁ କାର୍ଯ୍ୟକାରୀ କରାଇବା ପାଇଁ ନିରନ୍ତର ଭାବରେ ଉଦ୍ୟମ ଜାରି ରଖିଛନ୍ତି। ଏବଂ ବିଶେଷ କରିକି ମହିଳାମାନଙ୍କ କ୍ଷେତ୍ରରେ ସେମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ନିରାପତ୍ତାକୁ କିଭଳି ଭାବରେ ସୁନିଶ୍ଚିତ କରାଯିବ, ସେଥିପାଇଁ ମଧ୍ୟ ନିରନ୍ତର ଭାବରେ ଉଦ୍ୟମ ଜାରି ରଖିଛନ୍ତି। ଏବଂ ଆମ ସରକାର ମଧ୍ୟ ଏକ ନନ୍ ନେଗୋସିଏବୁଲ୍ ପଲିସି ମଧ୍ୟ ଗ୍ରହଣ କରିଛନ୍ତି। ସେଥିରେ ତାଙ୍କ ଉପରେ ଅତ୍ୟାଚାର ହେଲେ କିମ୍ବା କୌଣସି ପ୍ରକାରର ଯଦି ନକାରାତ୍ମକ ପରିସ୍ଥିତି ତିଆରି ହେଲା, ତାହେଲେ କୌଣସି ପ୍ରକାରରେ ସରକାର ବରଦାସ୍ତ କରିବେ ନାହିଁ। ଏବଂ ବିଶେଷ କରିକି ଯେଉଁ କଲେଜ ମାନଙ୍କରେ କିମ୍ବା ବିଶ୍ୱବିଦ୍ୟାଳୟ ମାନଙ୍କରେ ଯେଉଁଠି ଉଚ୍ଚଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଅଛି, ସେ କ୍ଷେତ୍ରରେ ମଧ୍ୟ ଛାତ୍ରୀମାନଙ୍କର ସୁରକ୍ଷା ଓ ନିରାପତ୍ତା ପାଇଁ ରାଜ୍ୟ ସରକାର ସେଥିପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି ଏବଂ ଇଏ କାର୍ଯ୍ୟକ୍ରମର ନାମ ହେଉଛି ଶକ୍ତି ଶ୍ରୀ କାର୍ଯ୍ୟକ୍ରମ। ଯେଉଁ ଶକ୍ତି ଶ୍ରୀ କାର୍ଯ୍ୟକ୍ରମ ଆମେ ଏହାକୁ ଆଜି ସ୍ୱତନ୍ତ୍ର ଭାବରେ ତାକୁ ଫୋକସ୍ କରି କାର୍ଯ୍ୟକ୍ରମ କରିବା ପାଇଁ ଆମେ ଯାଉଛୁ। ଏବଂ ସେଥିପାଇଁ ବିଗତ ଦିନମାନଙ୍କରେ ଯେଭଳି କଲେଜମାନଙ୍କରେ ବିଭିନ୍ନ ପରିସ୍ଥିତି ଏବଂ ବିଭିନ୍ନ ଘଟଣାମାନ ଘଟୁଛି, ତାକୁ ଆଖି ଆଗରେ ରଖିକି ଭବିଷ୍ୟତରେ କଲେଜମାନଙ୍କରେ, ବିଶ୍ୱବିଦ୍ୟାଳୟମାନଙ୍କରେ କିଭଳି ଭାବରେ ମହିଳାମାନେ ଏବଂ ଛାତ୍ରୀମାନେ ସୁରକ୍ଷିତ ରହିପାରିବେ, ଆଉ ସେଥିପାଇଁ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଯେଉଁ 16ଟି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ଅଛି ଏବଂ ସେ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ 730ଟି ଯେଉଁ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଅଛି, ଏଇ ଯେଉଁ ଆମର କାର୍ଯ୍ୟକ୍ରମ ଶକ୍ତି ଶ୍ରୀ କାର୍ଯ୍ୟକ୍ରମ, ସେଥିରେ ଏହା ଇମ୍ପ୍ଲିମେଣ୍ଟେସନ୍ ହେବ ବା କାର୍ଯ୍ୟକାରୀ କରାଯିବ। ଏବଂ ସେଥିପାଇଁ ବିଶେଷ କରିକିରି ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ଏକ ସୁରକ୍ଷିତ ଶୈକ୍ଷିକ ବାତାବରଣକୁ ସୁନିଶ୍ଚିତ କରିବା ପାଇଁ ଏବଂ ତା ସହିତ ଅଧ୍ୟୟନରତ ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା କିଭଳି ଭାବରେ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ପ୍ରଶିକ୍ଷଣର ବ୍ୟବସ୍ଥା ଏବଂ ଛାତ୍ରୀମାନଙ୍କର ସଶକ୍ତିକରଣ ସର୍ବାଙ୍ଗୀନ ବିକାଶ କିଭଳି ଭାବରେ ଏ କଲେଜ କ୍ୟାରିୟରରେ ମଧ୍ୟ ତାଙ୍କୁ ସ୍ୱତନ୍ତ୍ର ଭାବରେ କରାଯାଇପାରିବ, ସେଥିପାଇଁ ଆମେ ବିଶେଷ କରିକି ଏହାକୁ ଗୁରୁତ୍ୱ ଆରୋପ କରି 8ଟି ପ୍ରମୁଖ ଦିଗ ଉପରେ ଆମେ ଗୁରୁତ୍ୱ ଆରୋପ କରିଛୁ। ଏ 8ଟି ଯେଉଁ ଦିଗ ଅଛି, ସେଥିରେ ନିଶ୍ଚିତ ଭାବରେ ତାକୁ 100% କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିବ, ତାର ଏକ ଶୈକ୍ଷିକ ବାତାବରଣ ପରିସ୍ଥିତି ସକାରାତ୍ମକ ଭାବରେ ଆଣିବା ପାଇଁ, ସେଥିପାଇଁ ଆମେ ସରକାରଙ୍କ ତରଫରୁ, ଉଚ୍ଚଶିକ୍ଷା ବିଭାଗ ତରଫରୁ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଫୋକସ୍ କରିକିରି ଏଥିରେ ଯେଉଁମାନେ ଏ କାର୍ଯ୍ୟକ୍ରମରେ ସମ୍ପୃକ୍ତ ରହିବେ, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ସଚେତନ କରାଇ, ପ୍ରଶିକ୍ଷଣ କରାଇ ଆମେ ସେମାନଙ୍କୁ କାର୍ଯ୍ୟରେ ନିଶ୍ଚିତ ଭାବରେ ଲଗାଇବା ପାଇଁ ଆମେ ସେମାନଙ୍କୁ ଦାୟିତ୍ୱ ପ୍ରଦାନ କରିବୁ। ପ୍ରତ୍ୟେକ ଏଥିରେ ଯେଉଁ 8ଟି ଯେଉଁ ପ୍ରମୁଖ ଦିଗ ମୁଁ କହିଲି, ସେଥିରେ ବିଶେଷ କରିକିରି ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ଇଏ ପ୍ରଥମରେ ଆସିବ। ଏମ୍ପାୱାରମେଣ୍ଟ ସେଲ୍, ଏ ଏମ୍ପାୱାରମେଣ୍ଟ ସେଲ୍ ଯେଉଁଟା କରାଯିବ, ସେଥିରେ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଏକ ସ୍ଥାୟୀ ଭାବରେ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ଇଏ ପ୍ରତିଷ୍ଠା କରାଯିବ, ସ୍ଥାପନ କରାଯିବ ଏବଂ ଏହାକୁ ମଧ୍ୟ ଛାତ୍ରୀମାନେ ହିଁ ନିୟନ୍ତ୍ରଣ କରିବେ ଏବଂ ପରିଚାଳନା ମଧ୍ୟ କରିବେ, ଯେଉଁଥିରେ କି ଯଦି କୌଣସି ପ୍ରକାରର କୌଣସି ମହିଳାଙ୍କୁ, କୌଣସି ଛାତ୍ରୀଙ୍କୁ ଯଦି କିଛି ଦୁର୍ବ୍ୟବହାର ଆସିବା ଏବଂ କିଛି ସମସ୍ୟା ଆସିବା, ତାହେଲେ ସେମାନେ ହିଁ ତା'ର ହସ୍ତକ୍ଷେପ କରିକିରି ସେଥିରେ ସେମାନେ ତୁରନ୍ତ ତା ଉପରେ ତାଙ୍କୁ ଦିଆଯାଇଥିବା ଯେଉଁ ଏମ୍ପାୱାର କରିଦିଆଯାଇଥିବ, ସେ ଆଧାରରେ ସେମାନେ ତାଙ୍କର କମ୍ପ୍ଲେନ୍ କରେଇକିରି ତାହାରି ଉପରେ ଯେଉଁ ଦାୟିତ୍ୱ ଦିଆଯାଇଥିବ ତାକୁ ସେମାନେ କାର୍ଯ୍ୟକାରୀ କରାଇବେ। ସଶକ୍ତିକରଣ କେନ୍ଦ୍ରରେ, ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ରରେ ଜଣେ ଛାତ୍ରୀ ସିଏ ଶକ୍ତିଶ୍ରୀ ସାଥୀ ହିସାବରେ କାମ କରିବ, ଜଣେ ଅଧ୍ୟାପିକା ଶକ୍ତିଶ୍ରୀ ସଂଯୋଜିକା ହିସାବରେ କାମ କରିବ ଏବଂ ସେମାନେ ଉକ୍ତ କେନ୍ଦ୍ରର ପରିଚାଳନା ସେମାନେ କରିବେ। ଏହା ସହିତ ଜିଲ୍ଲାପାଳଙ୍କର ଦ୍ୱାରା ମନୋନୀତ ହୋଇଥିବା 5 ଜଣ ବିଶିଷ୍ଟ କାର୍ଯ୍ୟରତ ମହିଳା ଶକ୍ତି ଅପା ଭାବରେ ସେମାନେ କାର୍ଯ୍ୟକାରୀ କରିବେ। ଏବଂ ଏଇ ଯେଉଁ ରହିଲା ଆମର ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ଏମ୍ପାୱାରମେଣ୍ଟ ସେଲ୍, ଏହା ସହିତ ଯେଉଁଟା ଜିଲ୍ଲା ସ୍ତରରେ ଯେଉଁଟା ଜିଲ୍ଲାପାଳଙ୍କ ଦ୍ୱାରା ମାନେ ମନୋନୀତ ହେଇଥିବେ, ଏଇ ଯେଉଁ 5 ଜଣ ବିଶିଷ୍ଟ କାର୍ଯ୍ୟରତ ମହିଳା, ଏମାନଙ୍କ ସହିତ ଗୋଟିଏ କୋଅର୍ଡ଼ିନେସନ୍ ପ୍ରତିଷ୍ଠା କରାଯିବ। ଏ ଶକ୍ତି ଅପାମାନେ ପ୍ରତି 3 ମାସରେ ଥରେ ସେମାନେ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବେ ଏବଂ ଛାତ୍ରୀମାନଙ୍କ ପାଇଁ ଏକ ମେଣ୍ଟର ଭଳିଆ ସେମାନେ କାମ କରିବେ। ଠିକ୍ ସେଇଭଳି ଭାବରେ ଆମେ ଏଥିରେ ଏମାନେ କିଭଳି ଭାବରେ ଠିକ୍ ଭାବରେ କାମ କରିବେ, ସେଥିପାଇଁ ଗୋଟିଏ 6 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ ଏବଂ ସେଥିରେ ଛାତ୍ରୀମାନଙ୍କର ତାଙ୍କର ଆମେନିଟିଜ୍, ଛାତ୍ରୀମାନଙ୍କର ସୁରକ୍ଷା ଏବଂ ସେମାନେ କିଭଳି ଭାବରେ ଆତ୍ମସୁରକ୍ଷା ମଧ୍ୟ କରିବେ, ସେଥିପାଇଁ ଆଇନଗତ ଅଧିକାର ତଥା ମେଣ୍ଟାଲ ହେଲ୍ଥ ସମ୍ପର୍କରେ ମଧ୍ୟ ସେମାନଙ୍କୁ ଶିକ୍ଷା ପ୍ରଦାନ ଏ କାର୍ଯ୍ୟକ୍ରମ ଭିତରେ, ଏ ଯେଉଁ ଆମର 6 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହିବ, ଟ୍ରେନିଂ କ୍ୟାମ୍ପ, ସେ ଭିତରେ ମଧ୍ୟ ତା ପରିସର ଭିତରକୁ ମଧ୍ୟ ଏହା ଆସିବ। ଦ୍ୱିତୀୟରେ ଶକ୍ତିଶ୍ରୀ ମୋବାଇଲ ଆପ୍, ଶକ୍ତିଶ୍ରୀ ମୋବାଇଲ ଆପ୍ ନାମରେ ଏକ ନୂତନ ମୋବାଇଲ ଆପ୍ କାର୍ଯ୍ୟକାରୀ କରାଯିବ ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଇଏ କଲେଜ ବା ୟୁନିଭର୍ସିଟି ଚାଲୁଥିବା ସମୟରେ ଏହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ଥିବ ଏବଂ 24 ଘଣ୍ଟା ଏହା କାର୍ଯ୍ୟକାରୀ କରିବ ଏବଂ ସେଥିରେ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ସେଥିପାଇଁ ଏହା ବ୍ୟବହୃତ ହେବ। ଏବଂ ବିଶେଷ କରିକି ଛାତ୍ରୀମାନଙ୍କୁ ଅବଗତ କରାଯିବ ସେମାନେ କିଭଳି ଭାବରେ ଏ ଶକ୍ତିଶ୍ରୀ ଆପ୍କୁ ସେମାନେ ବ୍ୟବହାର କରିପାରିବେ ବା ୟୁଜ୍ କରିପାରିବେ ଏବଂ ସେଥିପାଇଁ କ'ଣ କରିବା ଦରକାର ଅଛି। ଆଉ ସେଥିପାଇଁ ମଧ୍ୟ ଗୋଟିଏ ଆଭ୍ୟନ୍ତରୀଣ କମିଟି ବା ଇଣ୍ଟରନାଲ କମିଟି ଏହାର ନିୟମାବଳୀ ଏବଂ କାର୍ଯ୍ୟ ସମ୍ବନ୍ଧରେ ସେମାନେ ସେମାନଙ୍କୁ ସୂଚନା ପ୍ରଦାନ କରିବେ ଏବଂ ସଚେତନ ମଧ୍ୟ ସେମାନଙ୍କୁ କରାଇବେ। ଇଏ କମିଟିର ଅଧ୍ୟକ୍ଷ ଓ ସଦସ୍ୟମାନଙ୍କର ଫୋନ୍କୁ ମଧ୍ୟ, ତାଙ୍କୁ ଫୋନ୍ ମଧ୍ୟ ସେମାନେ ସେମାନଙ୍କୁ ପ୍ରଦାନ କରାଯିବ, ଯେଉଁମାନେ ଏହାକୁ ପରିଚାଳନା କରିବେ। ଏବଂ ଯଦି କୌଣସି ଛାତ୍ରୀ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି, ସେ ନିଜର ପରିଚୟକୁ ଗୋପନୀୟ ରଖି ମଧ୍ୟ ଅଭିଯୋଗକୁ ଟେକ୍ସଟ, ଅଡ଼ିଓ ବା ଭିଡ଼ିଓ ମେସେଜ ମାଧ୍ୟମରେ ଉକ୍ତ ଆପ୍ରେ ସେ ସଙ୍ଗେ ସଙ୍ଗେ ସେଠି ପଞ୍ଜୀକୃତ ସେ କରିପାରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତୁରନ୍ତ ଏହା ଉପରସ୍ଥ ଅଧିକାରୀଙ୍କ ପାଖରେ ପହଞ୍ଚିଯିବ ଏବଂ ଫୋର୍ସ ବା ଯେଉଁ ଆମର ପୋଲିସ ଫୋର୍ସ ଅଛି, ସିକ୍ୟୁରିଟି ଯେଉଁମାନେ ଅଛନ୍ତି, ତାଙ୍କ ପାଖକୁ ଏ କଥା ପହଞ୍ଚିଗଲା ପରେ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇପାରିବ। ଏବଂ ସେଇଭଳି ଭାବରେ ପଞ୍ଜୀକୃତ ହୋଇସାରିଲା ପରେ ହିଁ ଏହା କାର୍ଯ୍ୟକାରୀ ହୋଇପାରିବ। ଏବଂ ବିଶେଷ କରିକରି ଯଦି ଛାତ୍ରୀମାନେ ଷ୍ଟ୍ରେସ୍ ବା ଆନସିଏଟି ଆଦି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ଶକ୍ତିଶ୍ରୀ ମୋବାଇଲ ଆପ୍ ମାଧ୍ୟମରେ ସେମାନେ ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ସିଧାସଳଖ ମଧ୍ୟ କଥା ହେଇ ଉପଯୁକ୍ତ ତାର ପରାମର୍ଶ ମଧ୍ୟ ସେମାନେ ନେଇପାରିବେ। ଏବଂ ଏଥିରେ ଶକ୍ତିଶ୍ରୀ ଆପ୍ରେ ଛାତ୍ରୀମାନଙ୍କର ପାଇଁ ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ଟେଲିମାନସ ଯେଉଁଟା ଆମର ଅଛି, Tele MANAS, tele mental health assistant and networking across ଷ୍ଟେଟ୍ସରେ ଯୋଜନାର ସୁବିଧା ମଧ୍ୟ ସେମାନେ ସେତେବେଳେ ଜରୁରୀକାଳୀନ ସମୟରେ ଏହାର ବ୍ୟବହାର ସେମାନେ କରିପାରିବେ ବା ତାହାକୁ ଉପଲବ୍ଧ କରାଇପାରିବେ। ଯେଉଁ ଉପଲବ୍ଧ ଅଛି, ତାକୁ ସେମାନେ ତାହାର କାର୍ଯ୍ୟକାରୀ କରାଇବେ, ଇମ୍ପ୍ଲିମେଣ୍ଟେସନ୍ କରାଇପାରିବେ। ଏଥିସହ କୌଣସି ଇମର୍ଜେନ୍ସି ପରିସ୍ଥିତିରେ ଶକ୍ତିଶ୍ରୀ ମୋବାଇଲ ଆପ୍ରେ ରହିଥିବା SOS ବଟନକୁ ବ୍ୟବହାର କରି ଛାତ୍ରୀମାନେ ସିଧାସଳଖ ଶକ୍ତିଶ୍ରୀ ସାଥୀ ଏବଂ ଶକ୍ତିଶ୍ରୀ ଯେଉଁ ସଂଯୋଜିକା, ଯେଉଁଟା ଆମେ କୋଅର୍ଡିନେଟର କହିଲୁ, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇକି ତୁରନ୍ତ ସେମାନଙ୍କର ସାହାଯ୍ୟ ମଧ୍ୟ ନେଇପାରିବେ। ଏବଂ ଶକ୍ତିଶ୍ରୀ ମୋବାଇଲ ଆପ୍ରେ ବିଭିନ୍ନ ଜିଲ୍ଲାମାନଙ୍କରେ ରହିଥିବା ଲୋକାଲ କମିଟି ସମ୍ବନ୍ଧରେ ମଧ୍ୟ ବିଶେଷ କରିକରି ସେଥିରେ ବିବରଣୀ ପ୍ରଦାନ କରାଯିବ ଏବଂ ବିବରଣୀ ପ୍ରଦାନ କଲା ପରେ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ସମସ୍ତ କଥା ସେଥିରେ ସେମାନେ ଜାଣିପାରିବେ। ଏବଂ ଏ ସଂକ୍ରାନ୍ତିରେ ମଧ୍ୟ ଏକ SOP ଖୁବ୍ ଶୀଘ୍ର ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଏହା ଜାରି କରାଯିବା ପାଇଁ ମଧ୍ୟ ଆମେ ଆପାତତଃ ନିଷ୍ପତ୍ତି ଆମେ ନେଇଛୁ। ତୃତୀୟରେ, ଶିକ୍ଷକ, ଅଣଶିକ୍ଷକ କର୍ମଚାରୀମାନଙ୍କର ପାଇଁ ସ୍ୱତନ୍ତ୍ର କୋଡ୍ ଅଫ୍ କଣ୍ଡକ୍ଟ ଏହା ଲାଗୁ କରାଯିବ ଏବଂ ତାହା ଦ୍ୱାରା ସେମାନେ ଶିକ୍ଷକ, ଅଣଶିକ୍ଷକମାନେ, କର୍ମଚାରୀ ଏକ ବାର୍ଷିକ ଅନଲାଇନ୍ ଟ୍ରେନିଂ ମଡେଲକୁ ସମ୍ପୂର୍ଣ୍ଣ କରିବେ, ଯାହାଦ୍ୱାରା ସେମାନଙ୍କ ମଧ୍ୟରେ ମହିଳା ସୁରକ୍ଷା, ଲିଙ୍ଗଗତ ସମ୍ବେଦନଶୀଳତା ତଥା ପ୍ରଫେସନାଲ ଏଥିକ୍ସ ସମ୍ବନ୍ଧରେ ସେମାନେ ଏଥିରେ ଏ ସମ୍ବନ୍ଧରେ ସେମାନେ ସୂଚନା ପ୍ରଦାନ କରିପାରିବେ ଏବଂ ସଚେତନତା ବୃଦ୍ଧି କେମିତି ହେଇପାରିବ, ତା ଉପରେ ମଧ୍ୟ ଧ୍ୟାନ ଦେବେ। ଚତୁର୍ଥରେ, ସେଫ୍ କ୍ୟାମ୍ପେନ୍। ଲିଙ୍ଗଗତ ସମାନତା ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା, ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ନିମନ୍ତେ ଶକ୍ତିଶ୍ରୀ ଆକ୍ସନ୍ ଫର୍ ଫିମେଲ୍ ଏମ୍ପାୱାରମେଣ୍ଟ ବା ସେଫ୍ ନାମରେ ଏକ କ୍ୟାମ୍ପେନ୍ର ଆୟୋଜନ କରାଯିବ। ଏହି କ୍ୟାମ୍ପେନ୍ ମାଧ୍ୟମରେ ବାର୍ଷିକ ଦୁଇଥର ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର, ସୁରକ୍ଷା ଅଧିକାର ସମ୍ବନ୍ଧୀୟ ସଚେତନ କର୍ମଶାଳା ବା ୱାର୍କସପ୍ ଆଦିର ମଧ୍ୟ ଆୟୋଜନ କରାଯିବ, ଯେଉଁଥିରେ କି ସେମାନେ ଅଧିକ ଏ ବାବଦରେ ପ୍ରଶିକ୍ଷଣ ନେବା ସହିତ ମଧ୍ୟ ସବୁବେଳେ ସେମାନେ ସଚେତନ ହେଇକି ରହିବେ, କିଭଳି ଭାବରେ ସେମାନେ ସୁରକ୍ଷା କଲେଜ କ୍ୟାମ୍ପସରେ କିମ୍ବା ଯେକୌଣସି ଜାଗାରେ ଏ ପ୍ରକାରର ସୁରକ୍ଷା ପାଇପାରିବେ, ସେଥିପାଇଁ ଏହା ସହାୟକ ହୋଇପାରିବ। କ୍ୟାମ୍ପସ ସୁରକ୍ଷା ରିପୋର୍ଟ। ପ୍ରତିବର୍ଷ ଡିସେମ୍ବର ମାସ 31 ତାରିଖ ସୁଦ୍ଧା ଏ ଯେଉଁ କ୍ୟାମ୍ପସ ସୁରକ୍ଷାକୁ ନେଇକରି ପ୍ରତ୍ୟେକ କଲେଜ ନିଜ ନିଜର ଏକ ବାର୍ଷିକ ରିପୋର୍ଟ ସେମାନେ ପ୍ରସ୍ତୁତ କରିବେ ଏବଂ ସେଥିପାଇଁ ବର୍ଷେ ଭିତରେ କେଉଁ ପରିସ୍ଥିତି ତିଆରି ହେଲା ଏବଂ ସେଥିପାଇଁ ତାର ପ୍ରତିକାର କ'ଣ କରାଯାଇପାରିଲା, ଏ କାର୍ଯ୍ୟକ୍ରମ ଦ୍ୱାରା ପ୍ରକୃତରେ ଛାତ୍ରୀମାନଙ୍କର ପାଇଁ ଏହା ସକାରାତ୍ମକ ଭାବରେ କାର୍ଯ୍ୟକାରୀ କରାଯାଇପାରୁଛି କି ନାହିଁ, ଏ କଥା ଉପରେ ସେମାନେ ରିପୋର୍ଟ ପ୍ରଦାନ କରିପାରିବେ, ରିମାର୍କସ୍ ଦେଇପାରିବେ, ଯେଉଁଥିପାଇଁ କି ଯଦି କୌଣସିଥିରେ ଅସଫଳ ହେଲେ ତାର ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ତାର ରେକ୍ଟିଫାଇ କରାଯାଇପାରିବ, ସଂଶୋଧନ କରାଯାଇପାରିବ, ସେ କଥାକୁ ମଧ୍ୟ ସରକାର ପରବର୍ତ୍ତୀ ପର୍ଯ୍ୟାୟରେ ବିଚାର କରିବା ପାଇଁ ଏ ସ୍କୋପ୍ ମଧ୍ୟ ରହିବ। ଷଷ୍ଠରେ CCTV camera. ଏହା ପ୍ରତ୍ୟେକ ମହାବିଦ୍ୟାଳୟରେ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ଲଗାଯିବ ଏବଂ ଏହା 24 ଘଣ୍ଟା ମନିଟରିଂ ଏଥିରେ କରାଯିବ। ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଏଥିରେ ସ୍ଥାପିତ ହେଇକରି ଏହା ଉପରେ ସ୍ୱତନ୍ତ୍ର ଭାବରେ ଯେଉଁ ଇଣ୍ଟରନାଲ କମିଟିର ସଦସ୍ୟ ଆଉ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ରର ପରାମର୍ଶ ଅନୁଯାୟୀ CCTV camera କେଉଁଠି ଲାଗିବ, କେମିତି ଭାବରେ ଲାଗିବ, କ'ଣ କେମିତି କଲେ ଏହା ଠିକ୍ ସାମ୍ନାକୁ ଠିକ୍ ଭାବରେ ଜାଗାରେ ସେଟଅପ୍ କରାଯାଇପାରିବ, ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ଅନଲାଇନ୍ କୋର୍ସ। କାର୍ଯ୍ୟସ୍ଥଳରେ ମହିଳାଙ୍କର ଯୌନ ଉତ୍ପୀଡ଼ନ ନିବାରଣ, ନିଷେଧ ଏବଂ ପ୍ରତିକାର ଅଧିନିୟମ 2013 ପୋଷ୍ଟ ଆକ୍ଟ 2013 ଏବଂ ଏହି ସମ୍ବନ୍ଧୀୟ UGC ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀ ସମ୍ବନ୍ଧରେ ଅନଲାଇନ୍ କୋର୍ସକୁ ମଧ୍ୟ ସେମାନଙ୍କୁ ଧୀରେ ଧୀରେ ତାଙ୍କୁ ପ୍ରଦାନ କରାଯିବ। ଶକ୍ତି ସ୍ୱରୂପିଣୀ ରାଜ୍ୟର ସମସ୍ତ ଶକ୍ତିଶ୍ରୀ ସାଥୀ, ଶକ୍ତିଶ୍ରୀ ସଂଯୋଜିକା ଓ ଶକ୍ତି ଅପା ମାନଙ୍କ ପାଇଁ ବାର୍ଷିକ ଏକ ଦିବସୀୟ ଏକ କର୍ମଶାଳା ଶକ୍ତି ସ୍ୱରୂପିଣୀର ଆୟୋଜନ ମଧ୍ୟ କରାଯିବ, ଯେଉଁଥିରେ ସମସ୍ତଙ୍କୁ ନେଇକରି ଏଥିରେ ଏ କର୍ମଶାଳାରେ ମହିଳାମାନଙ୍କର ସାମ୍ବିଧାନିକ ଓ ଆଇନଗତ ଅଧିକାର ଉପରେ ସମ୍ପୂର୍ଣ୍ଣ ଭାବରେ ସଚେତନ କରାଯିବ। ଆଉ ଏହାକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସୁରକ୍ଷାକୁ ନେଇକରି ବିଭିନ୍ନ ଦିଗ ଉପରେ ସଚେତନ କରାଇବା ସହିତ ଡିଜିଟାଲ ସୁରକ୍ଷା ସମ୍ବନ୍ଧରେ ଶିକ୍ଷା ପ୍ରଦାନ କରିବାଠୁ ଆରମ୍ଭ କରି ଶକ୍ତିଶ୍ରୀ ମୋବାଇଲ ଆପ୍ର ପରିଚାଳନା ସମ୍ବନ୍ଧରେ ସବୁ ବିଷୟରେ ଏହାକୁ ପ୍ରଶିକ୍ଷଣ କରାଯିବ। ଏଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ପରିସ୍ଥିତି ତିଆରି ହେବା ପାଇଁ ଆଜି ଆମେ ଆଶଙ୍କା କରୁଛନ୍ତି ଏବଂ ବିଗତ ଦିନରେ ଯେଉଁ ସରକାରମାନେ ଯେଉଁ ବ୍ୟବସ୍ଥା କରିଥିଲେ, ସେ ବ୍ୟବସ୍ଥାରେ ଯେତେବେଳେ ତ୍ରୁଟି ଆସେ, ଯେତେବେଳେ ଆଜି ଆମ ସରକାର ଆସିଲା ପରେ ଆମେ ତାକୁ ଗୁରୁତ୍ୱର ସହ ତାକୁ ଆଜି ନେବା ପାଇଁ ବାଧ୍ୟ ହେଉଛୁ ଏବଂ ସେଥିପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ଏ ବାବଦରେ ସମ୍ବେଦନଶୀଳ ଅଛନ୍ତି ଏବଂ ଆମେ ପ୍ରତିଟି କାର୍ଯ୍ୟକୁ ପ୍ରତି ମୁହୂର୍ତ୍ତରେ ଆମେ ତାକୁ ନିଜେ ତାକୁ ଏହାକୁ ରିଭ୍ୟୁ କରିବା ସହିତ ନିଜେ ତାକୁ ମନିଟରିଂ କରିବା ସହିତ କିଭଳି ଭାବରେ ଯେଉଁମାନେ ଏଠି ଆଫେକ୍ଟେଡ଼ ହେଉଛନ୍ତି, ଯେଉଁମାନଙ୍କ ଉପରେ ଆକ୍ରମଣ ହେଉଛି, ଯେଉଁମାନଙ୍କ ଉପରେ ସେକ୍ସୁଆଲ ହାରାସମେଣ୍ଟ ହେଉଛି, ବିଭିନ୍ନ ପ୍ରକାରର ମରଣାତ୍ମକ ଭାବରେ ତାଙ୍କୁ ହତ୍ୟା କରିବା ପାଇଁ, ମାରିଦେବା ପାଇଁ ଉଦ୍ୟମ ହେଉଛି, ଏହା କରିବା ଦ୍ୱାରା ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନେକ କ୍ଷେତ୍ରରେ ଆମେ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ସହିତ ନିଶ୍ଚିତ ଭାବରେ ଏକ ଶୈକ୍ଷିକ ବାତାବରଣ ଏ ଶିକ୍ଷା କ୍ଷେତ୍ରରେ, ଶିକ୍ଷା ବିଭାଗରେ କରାଯାଇପାରିବ। ଆଉ ତାକୁ ସୁନିଶ୍ଚିତ କରିବା ପାଇଁ ଆମେ ତାକୁ ନିରନ୍ତର ଭାବରେ ଉଦ୍ୟମ ଜାରି ରଖୁଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ତାକୁ ସୁନିଶ୍ଚିତ କରିବୁ। ଦ୍ୱିତୀୟ କଥା ହେଉଛି, ବାଲେଶ୍ୱରର ଯେଉଁ ଘଟଣା ବିଗତ ଦିନରେ ଘଟିଛି ଏବଂ ତାର ପରବର୍ତ୍ତୀ ସମୟରେ ଅର୍ଥାତ୍ ଆଜି ପୁରୀ ଜିଲ୍ଲାର ବଳଙ୍ଗାଠାରେ ଗୋଟିଏ ଅଭାବନୀୟ ଘଟଣା ମଧ୍ୟ ଘଟିଛି। ଆପଣମାନେ ସମସ୍ତେ ଏ ବାବଦରେ ମଧ୍ୟ ଅବଗତ ଅଛନ୍ତି। ଜଣେ ନାବାଳିକାଙ୍କ ଦେହରେ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ଆଉ ଏ ଘଟଣାର ପୋଲିସ ଅମୂଳଚୂଳ ଭାବରେ ତଦନ୍ତ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ମଧ୍ୟ ଯେଉଁ ପୀଡ଼ିତା ଅଛନ୍ତି, ତାଙ୍କର ଜୀବନ ରକ୍ଷା ପାଇଁ ସମସ୍ତ ଉଦ୍ୟମ ଜାରି ରଖାଯାଇଛି ଏବଂ ଏମ୍ସରେ ତାହାର ଚିକିତ୍ସା ଜାରି ରହିଛି ଏବଂ ଆମେ ମଧ୍ୟ ବିଭାଗ ଅଧିକାରୀଙ୍କର ସହିତ ଆଲୋଚନା ଜାରି ରଖିଛୁ। ତାହାର ସ୍ଥିତି କ'ଣ ଅଛି, କେଉଁ ପ୍ରକାରର ସ୍ଥିତିରେ ଅଛି, କ'ଣ ତାର ଚିକିତ୍ସା ଚାଲିଛି ଏବଂ ଯଦି ଆବଶ୍ୟକ ପଡ଼ିବ ତାହେଲେ ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ, ରାଜ୍ୟ ସରକାର ଏଥିରେ ତାଙ୍କୁ ଏୟାରଲିଫ୍ଟ ଦେଇକି ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରିବା ପାଇଁ। ଏବଂ ଇଏ ପେସେଣ୍ଟ ବା ଏ ଯେଉଁ ପୀଡ଼ିତା ଯେଉଁ ଅଛି, ସେଥିରେ ପାଖାପାଖି 70% ପର୍ଯ୍ୟନ୍ତ ଇଏ ଆଫେକ୍ଟେଡ଼ ଅଛି ବୋଲି ବା ଜଳି ପୋଡ଼ି ଯାଇଛି ବା ଜଳି ଯାଇଛି ବୋଲି ଯେଉଁ କଥା ରିପୋର୍ଟରେ ଆସୁଛି। କିନ୍ତୁ ଇଏ କଥାବାର୍ତ୍ତା କରିପାରୁଛି, ସେନ୍ସ ଅଛି ଏବଂ ସେଥିରେ ଭେଣ୍ଟିଲେଟର ବ୍ୟବହାର ହେଇନାହିଁ ଏବଂ ଯେଉଁ ବ୍ୟବସ୍ଥାରେ ତାଙ୍କୁ ରଖାଯାଇଛି, ନର୍ମାଲ ଅକ୍ସିଜେନର ଆବଶ୍ୟକତା ଟିକେ ପଡ଼ିଛି, ତାକୁ ଅକ୍ସିଜେନ ଦିଆଯାଉଛି। ଯାହା ଖବର ଏବେ ତାଙ୍କ ଡାଇରେକ୍ଟର ଆମ ପାଖରେ ଏ କଥାକୁ ରଖିଛନ୍ତି, ସେ ଆଧାରରେ ଆମେ ତାଙ୍କୁ ସରକାର ତାଙ୍କ ପାଖରେ ଅପିଲ କରିଛନ୍ତି ଯେ ଆପଣ ଯଦି ଅନୁମତି ଦେବେ, ତାହେଲେ ତୁରନ୍ତ ତାକୁ ଦିଲ୍ଲୀ ଏମ୍ସକୁ ନେବାର ବ୍ୟବସ୍ଥା ଆମେ ସମସ୍ତ ପ୍ରକାରର କରୁଛୁ। ସେ ଅନୁମତି ଦେଲା ପରେ ସେ ବି ସମୟ ସହିତ ଏବେକାର ପରିସ୍ଥିତି କ'ଣ ଅଛି ଅନୁଧ୍ୟାନ କରୁଛନ୍ତି। ଯଦି ଏ ପ୍ରକାରର ଏୟାରଲିଫ୍ଟ କରିବା ପାଇଁ, ଯଦି ଏୟାରଲିଫ୍ଟ କରିବା ପାଇଁ ଯଦି ସକାରାତ୍ମକ ପରିସ୍ଥିତି ସପକ୍ଷରେ ଆସେ, ତାହେଲେ ତୁରନ୍ତ ତାକୁ ଏୟାରଲିଫ୍ଟ ଦିଲ୍ଲୀ ଏମ୍ସକୁ ନେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଚାଲିଛି ଏବଂ ସମସ୍ତ ପ୍ରକାରର ମାନେ ଚିକିତ୍ସା କେମିତି ସେ ପାଇପାରିବ, ଆଉ ସେଥିପାଇଁ ଉଭୟ ରାଜ୍ୟ ସରକାର, ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, CMO ଏବଂ ଏମ୍ସର ସମସ୍ତ ତାଙ୍କର କର୍ତ୍ତୃପକ୍ଷ ଏବଂ ଡାକ୍ତରମାନଙ୍କ ସହିତ ନିରନ୍ତର ଭାବରେ ଏ କ୍ରମାନ୍ୱୟରେ ତାଙ୍କ ସହିତ ସମ୍ପର୍କ ପ୍ରସ୍ତୁତ ଚାଲିଛି। ନିଶ୍ଚିତ ଭାବରେ ଏଥିରେ ଦୋଷୀ ଯେଉଁମାନେ ବି ହେଉଥାନ୍ତୁ ନା କାହିଁକି, ତାଙ୍କ ଉପରେ ଆମେ ଯେଉଁଠି ଥିଲେ ବି ସେମାନେ ନିଶ୍ଚିତ ଭାବରେ ଧରା ପଡ଼ିବେ ଏବଂ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଛି, କାହିଁକି ହେଇଛି, ଏହା କିଏ କରେଇଛନ୍ତି ନା ଏଥିରେ ବି କିଛି ଷଡ଼ଯନ୍ତ୍ର ଅଛି କି, ଏ ସମସ୍ତ କଥାକୁ ଆମ ଗୃହ ବିଭାଗ ତରଫରୁ, ପୋଲିସ ତରଫରୁ ତାକୁ ତର୍ଜମା ଜାରି ରହିଛି ଏବଂ ସେ ଦୋଷୀକୁ ବାହାର କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଟିମ୍ ପ୍ରସ୍ତୁତ କରାଯାଇଛି ଏବଂ ସେମାନେ ଅପରେସନ୍ ମୋଡ଼ରେ ଥାଇ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଦୋଷୀ ବାହାରିବେ ଏବଂ ଆଇନ ଅନୁସାରେ କଠୋରରୁ କଠୋର ଦଣ୍ଡ ସେମାନଙ୍କ ଉପରେ ସରକାର ଲାଗୁ କରିବା ପାଇଁ ତାଙ୍କର ଯଥାସାଧ୍ୟ ଉଦ୍ୟମ 100% ତାକୁ କରିବେ।